ୱାଇଟି ଜବ୍ ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବ୍ୟାଙ୍କ ଜବ୍ର ଅପଡ଼େଟ୍, ଯେଉଁଟାକି ରହିଛି ଓଭରସିଜ୍ ବ୍ୟାଙ୍କ ଥ୍ରୁରୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଥ୍ରୁରୁ ଆସିଛି ରିକ୍ରୁଟମେଣ୍ଟ। ଦେଖନ୍ତୁ, ପରମାନେଣ୍ଟ ଜବ୍ ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଲୋକାଲ ବ୍ୟାଙ୍କ ଅଫିସର ପୋଷ୍ଟରେ ଆବେଦନ କରିବା ପାଇଁ ବାହାରିଛି ନିଯୁକ୍ତି। ଟୋଟାଲ ପୋଷ୍ଟ ଅଛି 400। ଆପ୍ଲିକେଣ୍ଟ ମୋଡ଼୍ ରହିବ online mode। All India candidate apply କରିପାରିବେ। ଅଲ୍ ଇଣ୍ଡିଆ ଭିତରେ ପୋଷ୍ଟିଂ ଅଛି। 31/5 ଅଛି last date। Both male, female apply କରିପାରିବେ। ଦେଖନ୍ତୁ, ଯେଉଁ ପିଲାମାନେ ବ୍ୟାଙ୍କ ଜବ୍ କରିବାକୁ ଚାହୁଁଥିଲେ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଜବ୍ ଅଫର୍ ଆସିଯାଇଛି। ବହୁତ ଭଲ ସୁଯୋଗ କହିଲେ ଜମା ବି ଭୁଲ ହେବନି। ପକାଇବାକୁ ଚାହୁଁଥିଲେ ନିହାତି ଆପ୍ଲାଏ କରିବାର ପ୍ରୋସେସ୍ ଷ୍ଟାର୍ଟ କରନ୍ତୁ। କ୍ୱାଲିଫିକେସନ୍ ଦେଖନ୍ତୁ, ଗ୍ରାଜୁଏଟ୍ କରିଥିବେ ଏନି ଡିସିପ୍ଲିନରେ। ତା ସହିତ ଆମର ଅଧିକା କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଥିଲେ ୱେବସାଇଟ୍କୁ ଭିଜିଟ୍ କରିବେ। ଡିଷ୍ଟ୍ରିକ୍ଟ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରହିଛି। ଦେଖନ୍ତୁ, ତାମିଲନାଡ଼ୁ ପାଇଁ କେତୋଟି ପୋଷ୍ଟ ଅଛି, ମହାରାଷ୍ଟ୍ର ପାଇଁ କେତୋଟି ଅଛି, ଗୁଜୁରାଟ ପାଇଁ କେତୋଟି, ସବୁ ତାଙ୍କ ପାଇଁ ପୋଷ୍ଟ ବାହାରିଛି। ଓଡ଼ିଶା ପାଇଁ ଦେଖନ୍ତୁ, ଆମର 10ଟି ପୋଷ୍ଟ ବାହାରିଛି। ୟୁଆର୍ ମାନଙ୍କ ପାଇଁ ବାହାରିଛି ଚାରୋଟି, EWS ମାନଙ୍କ ପାଇଁ ଗୋଟିଏ, ଏମିତି। ଆଉ OBC ମାନଙ୍କ ପାଇଁ ତିନୋଟି, SC ପାଇଁ ଗୋଟେ, ST ପାଇଁ ଗୋଟେ, ଏମିତି 10ଟି ପୋଷ୍ଟ ବାହାରିଛି। ଏଜ୍ ଲିମିଟ୍ ଦେଖନ୍ତୁ, 20 ବର୍ଷରୁ ଷ୍ଟାର୍ଟ ହେଇକି ମିନିମମ୍ ମାକ୍ସିମମ୍ 30 ବର୍ଷ ପର୍ଯ୍ୟନ୍ତ ପକାଇ ପାରିବେ। ରିଲାକ୍ସେସନ୍ ଅଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଦେଖନ୍ତୁ, ପର୍ ମନ୍ଥ ହେବ 48,480 ପର୍ ମନ୍ଥ। ତା ସହିତ ଅଦର ଆଲାଉନ୍ସ ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଅନଲାଇନ୍ ରିଟିନ୍ ଏକ୍ଜାମ୍ ରହିଛି, ଲୋକାଲ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ରହିଛି ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍ ରହିଛି ଆଉ ମେଡ଼ିକାଲ ଏକ୍ଜାମିନେସନ୍। ଏ ଚାରିଟି ପ୍ରୋସେସ୍ରେ ସିଲେକ୍ସନ୍ ହେବ। ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ବହୁତ ଭଲ ଦରମା ରହିଛି, ଆପଣମାନେ ନିଶ୍ଚୟ ଚେଷ୍ଟା କରନ୍ତୁ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ ରହିଛି, ଜେନେରାଲ ମାନଙ୍କ ପାଇଁ 850 ଟଙ୍କା, EWS ମାନଙ୍କ ପାଇଁ ରହିଛି 850 ଟଙ୍କା, OBC ମାନଙ୍କ ପାଇଁ ରହିଛି 850 ଟଙ୍କା, PWD ମାନଙ୍କ ପାଇଁ ରହିଛି 850 ଟଙ୍କା, ST, SC female ମାନଙ୍କ ପାଇଁ ରହିଛି 175 ଟଙ୍କା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯାହା ବି ମେନସନ୍ ଅଛି, ତା ସହିତ date of birth, SSLC certificate ବା HSC certificate, recent colour passport size photograph, if any experience certificate, ID card, signature, valid email ID and mobile number। ଏଇ ସାତଟି ଡକୁମେଣ୍ଟ ଆମର ନିହାତି ଦରକାର ଅଛି। ସମସ୍ତଙ୍କୁ ଦେବେ, କାହାକୁ ସ୍କିପ୍ କରିବେ ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ଦେଖନ୍ତୁ, ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି 12 ମେରୁ, ଲାଷ୍ଟ ଡେଟ୍ ଅଛି 31 ମେ। Admit card before exam announce ରହିଛି। Examination language proficiency test will be communicated shortlisted candidate via email ID। ତ ଯେଉଁ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହିଁ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ପାଇଁ ଡକାଯିବ। ତେବେ ନୋଟ୍ ଚାଲନ୍ତୁ ଦେଖିବା। ଯଦି ଆପଣଙ୍କର ଆପ୍ଲିକେସନଟି ଫଲ୍ସ ଥିବ ବା ଇନକମ୍ପ୍ଲିଟ୍ ଥିବ ବା ଲେଟ୍ ପହଞ୍ଚିବ, ତାହେଲେ ଆପଣମାନଙ୍କର ଆପ୍ଲିକେସନଟିକୁ ଅଥରିଟିଙ୍କ ଦ୍ୱାରା ରିଜେକ୍ଟ କରିଦିଆଯିବ। ତେଣୁ ଯେତେବେଳେ ବି ଆପ୍ଲିକେସନ୍ ପକାଉଛନ୍ତି, ତାକୁ ବହୁତ ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ, ତାପରେ ଷ୍ଟେପ୍ ୱାଇଜ୍ ଫୁଲଫିଲ୍ କରିକି ପକାନ୍ତୁ।
ନିଜ ମୋବାଇଲରେ ଆମେ କେମିତି ଏ ଜବ୍ର ଅପଡ଼େଟ୍ଟିକୁ ଦେଖିପାରିବା? ସମସ୍ତଙ୍କ ମୋବାଇଲରେ ରହିଛି କ୍ରୋମ୍ ବ୍ରାଉଜର୍। କ୍ରୋମ୍ ବ୍ରାଉଜରକୁ ଯିବା, କ୍ରୋମ୍ ବ୍ରାଉଜର ୱେବସାଇଟ୍ରେ ଲିଙ୍କକୁ ପେଷ୍ଟ କରିବା, ତାପରେ ସର୍ଚ୍ଚ କରିବା। ସର୍ଚ୍ଚ କଲେ ଏମିତି ଇଣ୍ଟରଫେସ୍ ଆସିବ। ଲିଙ୍କ କେଉଁଠି ପାଇବା? ଲିଙ୍କ ଆମର ଭିଡ଼ିଓର ଲାଷ୍ଟ ଅଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ PDF link. ସେଥିରେ କ୍ଲିକ୍ କଲେ ଆପଣମାନେ ଲିଙ୍କ ପାଇପାରିବେ।
ପୂର୍ବରୁ ଭିଡ଼ିଓରେ ଆପଣମାନେ ଯାହା ଯାହା ବି ଦେଖିଲେ, ଡିଟେଲ୍ସରେ ଥରେ ଦେଖିବାକୁ ପାଇବେ। ତ ଡିଟେଲ୍ସରେ ଦେଖନ୍ତୁ। ଦେଖନ୍ତୁ, ଓଡ଼ିଆ ଓଡ଼ିଶାରେ କ'ଣ ବାହାରିଛି, କେତୋଟି ପୋଷ୍ଟ ବାହାରିଛି, କ'ଣ କେଉଁଠି କେଉଁଠି ପୋଷ୍ଟିଂ ରହିଛି, ସବୁ ଡିଟେଲ୍ସରେ ରହିଛି। ଆଶା କରିବି ଭିଡ଼ିଓଟି ଆଜି ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ଦେଇଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ପୁଣି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।